ଜୟ ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବିଲେଇ କହିଥାଏ ଆପଣଙ୍କର ଭବିଷ୍ୟ। ଯଦି ଏହିସବୁ ସଂକେତକୁ ବୁଝିଯିବେ, ତେବେ ଜୀବନର ସବୁ ସମସ୍ୟା ଦୂର ହୋଇଯିବ। ତେବେ ଆମ ଦେଶରେ ବିଲେଇକୁ ନେଇ ଅନେକ ପ୍ରକାରର ମାନ୍ୟତା ରହିଛି। ଯେପରିକି ବିଲେଇ ଆପଣଙ୍କର ରାସ୍ତା କାଟି ଚାଲିଗଲେ ଅଶୁଭ ହୋଇଥାଏ ଏବଂ ସେହି ରାସ୍ତାରେ ଅନ୍ୟ ଜଣେ ବ୍ୟକ୍ତି ଯିବା ପରେ ହିଁ ଆପଣ ଯିବେ। ଏପରି ଅନେକ କିଛି ଘଟଣା ଲୋକେ ଶୁଭ ଏବଂ ଅଶୁଭ ଆଦି ମାନିଥାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଜଣେଇବୁ, ବିଲେଇ ରାସ୍ତା କାଟିବା ସବୁବେଳେ ଅଶୁଭ ହୋଇନଥାଏ। ବିଲେଇ ଯଦି ଆପଣଙ୍କର ବାମରୁ ଡାହାଣକୁ ଯାଇଥାଏ, ମନେ ରଖନ୍ତୁ, ବିଲେଇ ଯଦି ଆପଣଙ୍କର ବାମରୁ ଡାହାଣକୁ ଯାଇଥାଏ, ତେବେ ଲୋକ ଏହାକୁ ଅଶୁଭ ମାନନ୍ତି। କିନ୍ତୁ ଯଦି ବିଲେଇ ଡାହାଣରୁ ବାମକୁ ଆସେ, ତେବେ ଏହା ଶୁଭ ଅଟେ। ପ୍ରତ୍ୟେକ ସମୟରେ ବିଲେଇ ରାସ୍ତା କାଟିବା ଅଶୁଭ ହୋଇନଥାଏ, ଏହା ଶୁଭ ସଂକେତ ମଧ୍ୟ ହୋଇଥାଏ। ଯଦି ବିଲେଇ ବାମରୁ ଡାହାଣକୁ ଯାଏ, ତେବେ ଅଶୁଭ ହୋଇଥାଏ। କିନ୍ତୁ ଯଦି ବିଲେଇ ଡାହାଣରୁ ବାମକୁ ଆସୁଥାଏ, ତେବେ ଶୁଭ ହୋଇଥାଏ। ଏହାଛଡ଼ା ଶାସ୍ତ୍ର ଅନୁସାରେ ଭଗବାନ ରାହୁଙ୍କର ବାହନ ହେଉଛନ୍ତି ବିଲେଇ। ଭଗବାନ ରାହୁଙ୍କର ଖରାପ ପ୍ରଭାବ ଦ୍ୱାରା ଆପଣଙ୍କର ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ତେବେ ବିଲେଇ କେଉଁ ପ୍ରକାରର ସଂକେତ ଦେଇଥାଏ? ଯଦି ଆପଣଙ୍କ ଘରେ ବିଲେଇ କାନ୍ଦିବାର ଶବ୍ଦ ଶୁଣନ୍ତି, ତେବେ ଏହାର ଅର୍ଥ ଆପଣଙ୍କ ସହିତ କିଛି ଅଘଟଣ ଘଟିପାରେ। ମନେ ରଖନ୍ତୁ, ବିଲେଇ ହେଉଛନ୍ତି ଭଗବାନ ରାହୁଙ୍କର ବାହନ। ଯଦି ଆପଣ କେବେ ବିଲେଇ କାନ୍ଦିବାର ଶବ୍ଦ ଶୁଣୁଛନ୍ତି, ଏହାର ଅର୍ଥ ଆପଣଙ୍କ ଘରେ କିଛି ଅଘଟଣ ଘଟିପାରେ। ଯଦି ଆପଣଙ୍କ ଘର ପାଖରେ ବିଲେଇ ମାରପିଟ ବା କଳି ଝଗଡ଼ା ଲାଗିଛନ୍ତି, ତେବେ ଏହାର ଅର୍ଥ ଆପଣଙ୍କର କାହା ସହିତ କଳି ଝଗଡ଼ା ହୋଇପାରେ। ଦୀପାବଳି ଦିନ ବିଲେଇ ଆପଣଙ୍କ ଘରକୁ ଆସିବା ଶୁଭ ହୋଇଥାଏ। ଏହି ଦିନ ଘରକୁ ବିଲେଇ ଆସିଲେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷିଥାଏ। ଦୀପାବଳି ବା ଅମାବାସ୍ୟା ଦିନ ମଧ୍ୟ ବିଲେଇ ଘରକୁ ଆସିବା ଅତ୍ୟନ୍ତ ଶୁଭଙ୍କର ହୋଇଥାଏ। ଯଦି ଶୋଇଥିବା ବ୍ୟକ୍ତିଙ୍କୁ ବିଲେଇ ଚାଟିଥାଏ, ତେବେ ସେହି ବ୍ୟକ୍ତିଙ୍କୁ କୌଣସି ସରକାରୀ ସମସ୍ୟାରେ ବୁଡ଼ି ରହିବେ ବା ସେହି ବ୍ୟକ୍ତିଙ୍କ ଉପରେ କୌଣସି ସରକାରୀ ସମସ୍ୟା ଆସିପାରେ। ଯଦି ଶୋଇଥିବା ବେଳେ ବିଲେଇ ଆପଣଙ୍କୁ ଚାଟିଥାଏ, ତେବେ ମନେ ରଖିବେ ଯେ ସେହି ବ୍ୟକ୍ତିଙ୍କ ଉପରେ କୌଣସି ସରକାରୀ ସମସ୍ୟା ଆସିପାରେ ବା କୌଣସି ସରକାରୀ ସମସ୍ୟାରେ ସେହି ବ୍ୟକ୍ତି ବୁଡ଼ି ରହିବେ। ଏହାଛଡ଼ା ଦୀପାବଳି ବା ଅମାବାସ୍ୟାରେ ବିଲେଇ ଘରକୁ ଆସିବା ଅତ୍ୟନ୍ତ ଶୁଭଙ୍କର। ଯଦି ବିଲେଇ ଗୋଡ଼ ଚାଟେ, ତେବେ ଏହା ରୋଗର ସଂକେତ ଅଟେ। ଯଦି ଆପଣଙ୍କ ମୁଣ୍ଡ ଉପର ଦେଇ ବିଲେଇ ଚାଲିଯାଏ, ତେବେ ଆପଣ କୌଣସି ସମସ୍ୟାରେ ପଡ଼ିଥାନ୍ତି। ଯଦି ଘରେ ଥିବା କ୍ଷୀରକୁ ବିଲେଇ ଲୁଚିକି ପିଇଥାଏ, ତେବେ ଆପଣଙ୍କ ଘରର ଧନ ହାନି ହେବାର ସୂଚନା ଦେଇଥାଏ। ଯଦି ଘରେ ଥିବା କ୍ଷୀରକୁ ବିଲେଇ ଲୁଚିକି ପିଏ, ତେବେ ଏହା ଧନହାନିର ସୂଚନା ଦେଇଥାଏ, କାରଣ କ୍ଷୀର ହେଉଛି ଚନ୍ଦ୍ରମାଙ୍କର ପ୍ରତୀକ। ବିଲେଇ ଲୁଚିକି କ୍ଷୀର ପିଇବାର ଅର୍ଥ ଆପଣଙ୍କର ଧନହାନି ହେବାର ସମ୍ଭାବନା ଅଛି। ବିଲେଇ ଘରେ ଛୁଆ ଦେବାର ଅର୍ଥ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ। ଘରେ ବିଲେଇ ଛୁଆ ଦେବା ଅତ୍ୟନ୍ତ ଶୁଭଙ୍କର ହୋଇଥାଏ। ତେଣୁ ଯଦି ଆପଣଙ୍କ ଘରେ ବିଲେଇ ଛୁଆ ଦେଉଛି, ତେବେ ତାକୁ କେବେ ବି ଘରୁ ବାହାର କରନ୍ତୁ ନାହିଁ। ଅନେକ ଲୋକ ବିଲେଇ ଛୁଆ ଦେବା ପରେ ସେ ଛୁଆମାନଙ୍କୁ ଫିଙ୍ଗି ଦେଇଥାନ୍ତି, କିନ୍ତୁ ସେଭଳି ଆପଣ କରନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି। ବରଂ ବିଲେଇ ଛୁଆ ଦେବାର ଅର୍ଥ ଆପଣଙ୍କ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ। ତେବେ ଏହିସବୁ କଥାକୁ ଧ୍ୟାନ ରଖି ଚଳନ୍ତୁ, ଦେଖିବେ ଭବିଷ୍ୟତରେ ବହୁତ ମଙ୍ଗଳ ହେବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ମା ଲକ୍ଷ୍ମୀର ସଚ୍ଚା ଭକ୍ତମାନେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ଲେଖିଦିଅନ୍ତୁ।